ହାତରେ ଗୋଟେ ତ୍ରିଶୂଳ। ମୁଁ ଦେଖିକି ପ୍ରଥମେ ଭୟ କରିଗଲି। କହିଲେ, ଭୟ କରନା, ତତେ ପରା ମା ଦେଖିକି ପଠେଇଥିଲେ, ତୁ କ'ଣ ଡରୁଛୁ? କିଛି କଥା ସେ ମୋତେ କହିଲେ।
କ'ଣ କହିଲେ?
କହିଲେ ଯେ ତୁମେ ଶୀଘ୍ର ପାରାଦ୍ୱୀପ ଏରିଆ ଛାଡ଼ିକି ପଳାଅ, ଏଠି କିଛି ରହିବନି, ସବୁ ମୁଁ ଜାଳି ପୋଡ଼ିକି ପାଉଁଶ କରିଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପାଗଳା ବାବାଙ୍କ ସହିତ ଆମର ଜାରି ରହିଛି ସିରିଜ୍, ଯାହାକି ଆମେ ପୂର୍ବରୁ କିଛି ଏପିସୋଡ଼ ପ୍ରସ୍ତୁତ କରିଥିଲୁ। ଆପଣମାନେ ତାକୁ ବହୁ ସଂଖ୍ୟାରେ ଭ୍ୟୁ କରିଥିଲେ, ପସନ୍ଦ ମଧ୍ୟ କରିଥିଲେ। ଦକ୍ଷିଣ ଓଡ଼ିଶାରେ ବାବାଙ୍କର ଅନୁଭୂତି, ପଶ୍ଚିମ ଓଡ଼ିଶାରେ ବାବାଙ୍କର ଅନୁଭୂତି, ଆଉ ପୂର୍ବ ଓଡ଼ିଶାରେ ଯାହା ସବୁ ରହିଛି ମାଳିକା ବର୍ଣ୍ଣିତ ପୀଠ, ସେସବୁ ସମ୍ପର୍କରେ ବାବା ନିଜର ଅନୁଭୂତି ଆପଣଙ୍କ ସହିତ ସେୟାର କରିଥିଲେ। ତେବେ ସେ ସମୟରେ ରାସ୍ତାଘାଟର ବିଶେଷ ସୁବିଧା ନଥିଲା, ଗମନାଗମନର ବିଶେଷ ସୁବିଧା ନଥିଲା। ବାବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜର ଖାଲି ପାଦରେ ଚାଲି ଚାଲି ଯାଉଥିଲେ। ଉଦ୍ଦେଶ୍ୟ ଥିଲା ଗୋଟିଏ, ମହାପୁରୁଷଙ୍କର ଯେଉଁ ରହିଛି ପୀଠ, ଯାହା ମାଳିକା ପ୍ରମାଣ ଦେଉଛି, ସେସବୁ ବିଷୟରେ ଜାଣିବା। ଆଉ ଶରୀରତତ୍ତ୍ୱ ବିଷୟରେ କେହି ମହାନ ପୁରୁଷ ଜାଣିଛନ୍ତି କି, ତାଙ୍କ ପାଖରେ ପହଞ୍ଚିବା। ଆଉ ଆୟୁର୍ବେଦ ସମ୍ପର୍କରେ ଏମିତି କେହି ମହାପୁରୁଷ ଅଛନ୍ତି କି ଆୟୁର୍ବେଦ ବିଷୟରେ ତାଙ୍କର ଯଥେଷ୍ଟ ନଲେଜ ଅଛି, ତାଙ୍କ ପାଖରେ ପହଞ୍ଚିବା। ତେଣୁ ବାବା ଖାଲି ପାଦରେ ଚାଲି ଚାଲି ଗୋଟିଏ ମାଳିକା ବର୍ଣ୍ଣିତ ପୀଠରୁ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠକୁ ଭ୍ରମଣ କରୁଥିଲେ। ଶେଷରେ ଆସି ପହଞ୍ଚି ଯାଇଥିଲେ ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶାରେ, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା, ନୟାଗଡ଼, ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇସବୁ ଯେଉଁ ରହିଛି ପୂର୍ବ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଜିଲ୍ଲାମାନ, ସେ ବିଷୟରେ ବାବାଙ୍କ ସହିତ ଚାଲିଛି ଆମର ଚର୍ଚ୍ଚା। ତେବେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ପୂର୍ବ ଏପିସୋଡ଼ରେ ଆପଣ ଶୁଣୁଥିଲେ ବାବା ପହଞ୍ଚି ଯାଇଥିଲେ କାକଟପୁରରେ, କାକଟପୁର ମଙ୍ଗଳାଙ୍କର ମନ୍ଦିର ପାଖରେ। ସେଠି ମା ଯେତେବେଳେ ବାବାଙ୍କୁ ଦର୍ଶନ ଦେଲେ ଆଉ ସାକ୍ଷାତ କରାଇଲେ ଜଣେ ମହାପୁରୁଷଙ୍କର ସହିତ, ବେତ ହଲେଇ ଦେଲେ, କବାଟ ଖୋଲିଗଲା। କବାଟ ଭିତରେ ଦେଖିଲେ ଜଣେ ମହାପୁରୁଷ, ଯାହା ମା ବାବାଙ୍କୁ କହିଥିଲେ 8 ମାସ ପରେ ଏଇ ମହାପୁରୁଷଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣଙ୍କର ଅଗଣିତ ରିକ୍ୱେଷ୍ଟ, 8 ମାସ ପରେ ବାବା ସେଇ ମହାପୁରୁଷଙ୍କ ଦର୍ଶନ ପାଇଲେ ନା ନାହିଁ, ସିଧା ଜାଣିବା ବାବାଙ୍କ ମୁହଁରୁ। ବାବା, ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି ଶାରଳା ମହାମାୟୀ କି ଜୟ। କୃପାମୟୀ ଅଶେଷ କୃପାରୁ ଏ ଅଧମହୀନ ଦୀନହୀନ ଅକିଞ୍ଚନ ପାଦରେ ବୁଲି ବୁଲି ପହଞ୍ଚିଥିଲା ମାଆଙ୍କ ପାଖରେ। ମାଆଙ୍କର ଅପାର କରୁଣାରୁ
ସେଇଠି ଯୋଉଠି ଛାଡ଼ିଥିଲେ ସେଇଠୁ ଆମେ ଷ୍ଟାର୍ଟ କରିବା।
ଯେଉଁ ଲୋକକୁ ଦେଖେଇଥିଲେ 8 ମାସ ପରେ ମୋତେ କହିଥିଲେ, ସେଇଠୁ ମୁଁ କହୁଛି।
ବେତ ହଲେଇ ଦେଲେ, କବାଟ ଖୋଲିଗଲା, ସେଇଠୁ କୁହନ୍ତୁ।
ମହାପୁରୁଷଙ୍କୁ ଜାଣିବା ଲାଗି 8 ମାସ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବା ପାଇଁ ମୁଁ ବୁଲୁଥାଏ ବିଭିନ୍ନ ଜାଗାରେ। ଆପଣଙ୍କୁ ତ କହୁଥିଲି ନିଆଳି ମାଧବ କଥା, ବନମାଳପୁର କଥା, ଅପୂଜା କଥା, କାଳିଆଘାଇ କଥା, ଅଡ଼ଶପୁର, କେନ୍ଦୁବିଲି ଜୟଦେବଙ୍କର କଥା,
ଜୟଦେବ ପୀଠ,
ତାପରେ ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କର ପୀଠ ବାଲିପାଟଣା, ତାପରେ ପଳେଇ ଆସିଲି ଭୁବନେଶ୍ୱର
ବାଲିପାଟଣା, ଗୌରୀମଣ୍ଡଳ,
ଗୌରୀମଣ୍ଡଳରେ ପହଞ୍ଚିକି ବାରଭୁଜି ଠାକୁରାଣୀ, ଖଣ୍ଡଗିରିର ପ୍ରସିଦ୍ଧ ଠାକୁରାଣୀ, 12ଟା ହାତରେ ଭକ୍ତମାନଙ୍କୁ ଦୁଇ ହାତରେ ଆଶୀର୍ବାଦ କରନ୍ତି ଆଉ 10ଟି ହାତରେ ତାଙ୍କର ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ତାଙ୍କ ନାଁ ବାରଭୁଜି।
କୋଉଠି ଏଇଟା?
ଖଣ୍ଡଗିରି।
ଭୁବନେଶ୍ୱରରେ, ଖଣ୍ଡଗିରିରେ ଏବେ ବି ଅଛି?
ହଁ, ଦ୍ୱାଦଶ କର ବିଶିଷ୍ଟ, ଦୁଇଟି ହାତ ପଛକୁ ଲୁଚି ଯାଇ ଯେଉଁଭଳି ବିରଜାଙ୍କର, ଏହା ଭକ୍ତମାନଙ୍କୁ ଦେଖାଯାଏ, ଅନ୍ୟମାନେ ଦେଖିପାରିବେ ନାହିଁ। ଅନ୍ୟମାନେ ଗଲେ 10ଟି ହାତ 10ଟି ଭୁଜ ଦେଖିପାରିବେ, କିନ୍ତୁ ଭକ୍ତମାନେ 12ଟା ଯାକ ହାତ ଦେଖିପାରିବେ। ଏ ହେଉଛି ସାକ୍ଷ୍ୟ ଲେଖା ପ୍ରତ୍ୟକ୍ଷ। ବର୍ତ୍ତମାନ ବି ଯଦି ଆପଣମାନେ ଚାହାନ୍ତି, ଆପଣମାନଙ୍କୁ ପରୀକ୍ଷାରେ ଅନୁଭବ କରି ଦିଆଯିବ।
ଆପଣ ଦେଖିଛନ୍ତି ବାବା?
ଏତେ ଜୋର କରିକି କହିପାରିବ ନାହିଁ କୌଣସି ବ୍ୟକ୍ତି।
ଆପଣ ନିଜେ ଦେଖିଛନ୍ତି?
ନ ଦେଖିଥିଲେ ଏତେ ଜୋର କରିକି କେହି କହିପାରିବେନି। ଯେହେତୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି କହିଥିଲେ, ଅକାଟ୍ୟ କଥା। ଏଥି ପରେ ଆଉ ଯିଏ କହିବ ଅଚ୍ୟୁତି ଦାସ ବାଦ କରିବ।
12ଟି ହାତ ମାନେ, 12ଟି ହାତ ମାନେ ଏପଟେ 6 ସେପଟେ 6।
ହଁ, କିନ୍ତୁ ଆପଣମାନେ ଦେଖିବେ 10
ସେ ମହିମା ଏବେ ବି ଅଛି।
ଅଛି। ସେଇ ଭକ୍ତ ଯିଏ ହେଇଥିବ, ସେଇ ଭକ୍ତିରେ ଯାଇଥିବ, ତାକୁ ଦେଖାଯିବ।
ଆପଣ ଯେବେ ଯାଇଥିଲେ ଏଇଟା କେବେକା କଥା? ଏଟା ମସିହାର ନାଁ ଟିକେ ନେବେ କି? ଆଜକୁ ପାଖାପାଖି କେତେ ବର୍ଷ ତଳେ?
ହବ 80 ପୂର୍ବରୁ, 80 ପୂର୍ବରୁ।
80 85, 80 ପୂର୍ବରୁ, 75 80 ତା ଭିତରେ କଥା।
ହଁ, ସେଇ ଭିତରେ।
ଆଚ୍ଛା।
ଯାହା ହଉ, 8 ମାସ ମୋତେ ସମୟ ଦେଇଥାନ୍ତି, ମୁଁ ତାକୁ ସମୟ କାଟିବା ଲାଗି ଭୁବନେଶ୍ୱରରେ ପହଞ୍ଚିଲି। ଏ ଶିବକଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଛନ୍ତି ପ୍ରମାଣ, ଜଳରୁ ପତାକା ଉଠିବ, ଭୈରବୀ ଡାକିବ, ଛାଟ କୁମ୍ଭରେ ଆମ୍ଭର ଦିନେ ସମାଧି ହେବ, ବନମାଳୀ ଭକ୍ତ ଲକ୍ଷେ ଯେ ଜାତି ଫୁଲ ଆଣିବ, କଳଙ୍କି ଦେବଙ୍କ ପାଦରେ ନେଇ ସମର୍ପି ଦେବ। ଏଇ ଭୁବନେଶ୍ୱରର ଛାଟଖମ୍ବ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଜଳରୁ ପାଣି ଭିତରୁ ପତାକା ବାହାରିବ। ଆଉ କ'ଣ ହେଇଥିବ? ଅନନ୍ତ ବାସୁଦେବ ମୂର୍ତ୍ତି ଫାଟି ଯାଇ ନଥିବ, ସେ ବେଳକୁ ରାମ ନୟନେ ତୋର ସିନା ଦିଶିବ। ଅନନ୍ତ ବାସୁଦେବଙ୍କର ମୂର୍ତ୍ତିଟା ପଥରର ମୂର୍ତ୍ତି, କିନ୍ତୁ ସେ ଫାଟି ଯାଇଥିବ।
ଅନନ୍ତ ବାସୁଦେବଙ୍କର ମୂର୍ତ୍ତି, ପଥରର ମୂର୍ତ୍ତି, ସେ ସମୟ ଫାଟି ଯାଇଥିବ।
ହଁ, ସେ ଫାଟି ଯାଇଥିବ। ସେତିକି ବେଳେ ବାହାରିବ, ଏଇ ଜଳରୁ ପତାକା ବାହାରିବ ଛାଟଖମ୍ବ ପାଖରେ।
ମହାପ୍ରଭୁ କଳ୍କୀଙ୍କର ଆବିର୍ଭାବ ମଧ୍ୟ ହବ ସେଇ ସମୟରେ
ହଁ, ସେ ସମୟରେ ଏ ଶିବକଳ୍ପ ନିର୍ଘଣ୍ଟରେ ଯାହା ପ୍ରମାଣ ଅଛି।
ଦେଇଛି।
ଛାଡ଼ନ୍ତୁ, ଭୁବନେଶ୍ୱର କଥା କହିଲେ ମାସ ମାସ ବିତିଯିବ, କାରଣ ଭୁବନେଶ୍ୱର ଯେତେ ମନ୍ଦିର ଅଛି, ମନ୍ଦିର ମାଳିନୀ ଭୁବନେଶ୍ୱର।
ଆଚ୍ଛା,
ଯେତେ ଗଳି କନ୍ଦି ଭିତରେ ବି ସବୁଠାରେ ଠାକୁର ଠାକୁରାଣୀ, ଠାକୁର ଠାକୁରାଣୀ, ଠାକୁର ଠାକୁରାଣୀ।
ଟେମ୍ପଲ ସିଟି ଯାହା କହନ୍ତି, କାହିଁକି ନା 300ରୁ ଉର୍ଦ୍ଧ୍ୱ ମନ୍ଦିର ଖାଲି ଅଛି ଭୁବନେଶ୍ୱର।
ହଁ, ଭୁବନେଶ୍ୱରରେ।
300ରୁ ଉର୍ଦ୍ଧ୍ୱ ମନ୍ଦିର ଭୁବନେଶ୍ୱର ସିଟି ଭିତରେ ଅଛି।
ତେଣୁ ମନ୍ଦିର ମାଳିନୀ ହେଲା ଭୁବନେଶ୍ୱର। ସେଇଭଳି କେତେ କଥା କହିବି। ପାଦୁକା ଅଛି, ଉଦ୍ଧବ ସେ ପାଦୁକାକୁ ଜଗିକି ରହିଛନ୍ତି, ସୁବର୍ଣ୍ଣର ପାଦୁକା, ସୁବର୍ଣ୍ଣର ବଇଁଶୀ, ଏସବୁ ଉଦ୍ଧାର ହେବ। ଆଉ ଶ୍ରୀକ୍ଷେତ୍ରର ରଥଯାତ୍ରା ଖଣ୍ଡଗିରିକୁ ଉଠି ଆସିବ।
ଶ୍ରୀକ୍ଷେତ୍ରର ରଥଯାତ୍ରା ଉଠି ଆସିବ ଖଣ୍ଡଗିରିକୁ।
ଖଣ୍ଡଗିରିରେ ଭକ୍ତମାନେ ଜୟ ଜଗନ୍ନାଥ କହିକି ରଥ ଟାଣିବେ ଯାଇକି। ଶିବକଳ୍ପ ନିର୍ଘଣ୍ଟର ପ୍ରମାଣ
ଆଗକୁ ଏମିତି ଗୋଟେ ଦିନ ଆସୁଛି।
ଆସୁଛି। ଶିବକଳ୍ପରେ ଯାହା ପ୍ରମାଣ, ସେଇ କଥା ବି ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ସେଥିଲାଗି ଭୁବନେଶ୍ୱରରେ ବହୁତ ଦିନ ବି କଟିଗଲା, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଦେଖିବା ଲାଗି। ଖଣ୍ଡଗିରିର ଗୁପ୍ତ ଗଙ୍ଗା କେମିତି ଅଛି ଏବଂ ଗୁପ୍ତ ଗହ୍ୱର ପାତାଳକୁ କେମିତି ଅଛି। ଖଣ୍ଡଗିରିରେ ଗୋଟେ କୁଣ୍ଡ ଅଛି, ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ସେ ଖଣ୍ଡଗିରି କୁଣ୍ଡ ଭିତରେ ଯଦି କେହି ପଡ଼ିଲା, ବିନ୍ଦୁ ସାଗରରେ ଯାଇକି ବାହାରିବ।
ତାର ଅର୍ଥ ଖଣ୍ଡଗିରି ଆଉ ବିନ୍ଦୁସାଗର ଭିତରେ କିଛି ଗୋଟେ କନେକ୍ସନ ରହିଛି, ବିମ୍ବର ଅଛି, ସୁଡ଼ଙ୍ଗ ଅଛି ତା ଭିତରେ।
ପୁରା କନେକ୍ସନ ଅଛି। ବିମ୍ବର ମାନେ ପୁରା ସୁଡ଼ଙ୍ଗ ତା ଭିତରେ। ଏହାର ପ୍ରମାଣ, ଥରେ ଜଣେ ମହିଷାର ମଇଁଷି ପଡ଼ି ଯାଇଥିଲା, କେତେ ଦିନ ପରେ ସେ ଯାଇକି ସେଠି ବାହାରିଥିଲା। ଏ ଦୀର୍ଘ ଦିନର କଥା। ଯେତେବେଳେ ଭୁବନେଶ୍ୱରରେ କୋଠା ବାଡ଼ି କିଛି ନଥିଲା, ଜଙ୍ଗଲ, ଦିନେ ବେଳେ ବାଘ ଭାଲୁ ହାତୀ ତୁମେ ଦେଖିବାକୁ ପାଇପାରୁଥିଲ। 3 ମାଇଲରେ 4 ମାଇଲରେ ଗୋଟେ ଗୋଟେ ସରକାରୀ ଅଫିସ ଖୋଲା ହେଉଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ରସୁଲଗଡ଼ ଅଛି, ସେ ରସୁଲଗଡ଼ ନାଁ ନଥିଲା, ଗଡ଼ ଗୋପୀନାଥପୁର।
ରସୁଲଗଡ଼ ସେ ସମୟ ନାଁ ଥିଲା ଗଡ଼ ଗୋପୀନାଥପୁର।
ଗଡ଼ ଗୋପୀନାଥପୁର,
ଆଚ୍ଛା,
ଜାଗମରା ଗୋଟେ ଗାଁ ଥିଲା।
ଜାଗମରା
ତା ଭିତରେ ଆଉ କୌଣସି ସହର ବଜାର ଭଲ ମନ୍ଦ ଗାଁ ଗଣ୍ଡା କିଛି ବୋଲି କିଛି ନଥିଲା।
କିଛି ନଥିଲା।
ଏଇଭଳି ସମୟ 60, 66, 67 ମସିହା, 68 ମସିହାର କଥା।
67 68 ମସିହାର କଥା। ସେ ଆପଣଙ୍କର କହିବା କଥା, ସେଠି ଗୋଟେ ମଇଁଷିଟି ଯେଉଁ ପଡ଼ିଗଲା, ସିଏ ଆସିକି ସିଧା ମିଳିଲା କେଉଁଠି? ଆପଣ ବିନ୍ଦୁସାଗରରେ।
ବିନ୍ଦୁସାଗରରେ
ମଇଁଷି ସେ ସମୟ ମରିଯାଇଥିଲା।
ମରିଯାଇଥିଲା, 6-7 ଦିନ ପରେ ବାହାରିଲା। ଏଇଭଳି ଜିନିଷ ସବୁ ତା ଭିତରେ ଅଛି।
ସେ ମଇଁଷିଟି ପାସ୍ କରିଛି, ତାର ଅର୍ଥ ବହୁତ ବଡ଼ ବିମ୍ବର ଅଛି।
ଆଉ ନଥିଲେ କେମିତି ସେ ଯାଇପାରିଲା? ଏଇଭଳି ଅନେକ ଜିନିଷ ଅଛି, ଆଶ୍ଚର୍ଯ୍ୟ ଜିନିଷ, ଅସମ୍ଭବ। ବର୍ତ୍ତମାନ ଯୁବ ସମାଜ ଶୁଣିଲେ ଇଏ କହିବେ ପୁରା ଅସମ୍ଭବ, ଆଉ ଇଏ ସମ୍ପୂର୍ଣ୍ଣ ମିଥ୍ୟା କହି ଚାଲିଛନ୍ତି।
କିଛି ଲୋକ ତ କମେଣ୍ଟ ବକ୍ସରେ କହୁଛନ୍ତି, ନିଜର ମତ ବ୍ୟକ୍ତ କରୁଛନ୍ତି।
ସେ କଥା କହୁଥିବେ
ସେମାନେ କହୁଛନ୍ତି ନାଇଁ, ଏସବୁ କାଳ୍ପନିକ, ଦୂର ଦୂର ପର୍ଯ୍ୟନ୍ତ ବାସ୍ତବ ଦୁନିଆର କିଛି ସହିତ କିଛି ଲିଙ୍କ ନାହିଁ ବୋଲି।
ଗଲା। ଆଚ୍ଛା,
ତାପରେ ଆପଣ ଭୁବନେଶ୍ୱର ଆସିଥିଲେ, ତାପରେ?
ଭୁବନେଶ୍ୱର ପଳେଇ ଆସିଲି। ଆପଣ ଲକ୍ଷେଶ୍ୱର ମନ୍ଦିର ନଖରା ପାଖାପାଖି,
ହଁ,
ସେଠି ବି ସପ୍ତଶତୀ ଚଣ୍ଡୀ ତା ମଝିରେ ରହିଯାଇଛି। ତାକୁ ପୂର୍ବରୁ ଗୋଟେ ଜଗନ୍ନାଥ ରାସ୍ତା ଥିଲା, ଚାଲିକି ଯାଉଥିଲେ ଲୋକ, ଯେଉଁଟାକି ଆପଣଙ୍କର ବାଲି ହଂସପାଳ ଆଗକୁ ଗଲେ, ନଦୀ ପାରି ହେଇକି ଆଗକୁ ଟିକେ ଗଲେ, ସେଇ ସିଧା ଗହୀର ମଝିରେ ରାସ୍ତାଟା ଥିଲା, ନାଲି ରାସ୍ତା, ସେଇଥିରେ ଚାଲିକି ଲୋକମାନେ
ହଂସପାଳ। କାଠଯୋଡ଼ି ନଦୀ ପାରି ହେଲା ପରେ ମନ୍ଦିର ଗୋଟେ ଅଛି ସେଠି।
ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ରାସ୍ତା ପଥ ବୋଲି ତାକୁ କୁହାଯାଏ, ସେ ବାଟେ ଚାଲିକି ଯାଆନ୍ତି। ସେଠି ବି କିଛି ଦିନ ରହିଲି। ଏବଂ ହଂସପାଳ ଯେଉଁ ପାହାଳ ପୂର୍ବରୁ ହଂସପାଳ ଯେଉଁ ବ୍ରିଜ୍ ମାନେ କେନାଲ ଅଛି, କେନାଲ କାନ୍ଥରେ ଗୋଟେ ବିରାଟ ମନ୍ଦିର ଥିଲା ଏବଂ ଜଣେ ମହାପୁରୁଷ, ହଁ, ବିରାଟ ହୁଙ୍କା ଥିଲା, ଗଛ ଥିଲା, ସେଇଠି ଜଣେ ମହାପୁରୁଷଙ୍କ ସାଙ୍ଗରେ ଦେଖା ହେଇଥିଲା, ଯାହାକି ମା କହିଥିଲେ 8 ମାସ ପରେ ଜଣେ ଦେଖା ହେବେ।
ପାହାଡ଼ କଥା ଆପଣ କହୁଛନ୍ତି ପାଖାପାଖି ପ୍ରାୟ ପାହାଡ଼ ପୂର୍ବରୁ। ପୁରୀ କେନାଲ ରୋଡ଼ ତାକୁ କୁହନ୍ତି। ଭେଟ ହେଇଥିଲା। ଆଚ୍ଛା, ସେଇଠି ଆପଣ ଦେଖା ହେଲା।
ହେଲେ।
ବାବା, ଜାଗାର ନାଁଟି ଆଉଥରେ କହିଲେ?
ହଂସପାଳ
ହଂସପାଳ ଯେଉଁ କେନାଲ, ପୁରୀ କେନାଲ ଯେଉଁ ରହିଲା।
ଯେଉଁ ନଦୀ କାନ୍ଥରେ ହଂସପାଳରେ ଯେଉଁ ରାସ୍ତା ଅଛି, ଆପଣଙ୍କର ଯେଉଁ ଜୟଦେବ ଗୋଟେ କଲେଜ ଖୋଲା ହେଇଛି,
ହୁଁ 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 ହଁ,
ଇଆଡ଼ୁ ଗଲା ବେଳକୁ ଡାହାଣ ପାଖକୁ, ଠିକ୍ ଯେଉଁ ରାସ୍ତାଟା ହେଇଛି କଲେଜକୁ ଯିବା ଲାଗି, ଠିକ୍ ସେଇ ଜାଗାରେ ସେ ହୁଙ୍କା ଥିଲା ଆଉ ଗଛ ଥିଲା,
କେତେ ବଡ଼ ହୁଙ୍କା ହେବ?
ବଡ଼ ହୁଙ୍କା।
ବଡ଼ ହୁଙ୍କା।
ହଁ,
ତ ସେଇଠି ସେ ମହାପୁରୁଷ ରହୁଥିଲେ।
ରହୁଥିଲେ କି ନ ରହୁଥିଲେ ନାହିଁ, ମୋର ଦେଖା ହେଲା ସେ ରାସ୍ତା ଭିତରେ।
ଆଚ୍ଛା, ସେଇଠି ଦେଖା ହେଲା। ତେବେ ବାବା, ଟିକେ ମୁଁ ଖାଲି ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଆପଣ ସେ ଯେଉଁ ମା ଯେଉଁ ହୁକୁମ ଦେଇଥିଲେ, ବେତ ହଲେଇ ଦେଲେ, ଦ୍ୱାର ଖୋଲିଗଲା, ସେ ଯେଉଁ ମୁହଁଟି ଦିଶୁଥିଲା ଆପଣ ଦେଖିଥିଲେ ତାକୁ, ତ ସେଇ ମୁହଁଟି ସହିତ ଏଇ ବାବା, ଏଇ ମହାପୁରୁଷଙ୍କ ମୁହଁ ପୁରା ମ୍ୟାଚ୍ କରୁଥିଲା?
ହଁ, ହୁଁ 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 ପ୍ରାୟ ମୋର ସନ୍ଧ୍ୟା ତ ରାତି ବେଳ ଜହ୍ନ ପଡ଼ିଛି, ଏତେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସେତେବେଳେ କିଛି ନଥିଲା, କିନ୍ତୁ ମୁଁ ଯୁଆଡ଼େ ଯାଏ, ଯେଉଁଠି ରହୁଥାଏ, ଯେତେ ରାତି ହେଲେ ମଧ୍ୟ ମୁଁ ସେଇ ଜାଗାକୁ ପୁଣି ପୁନର ଫେରିଆସେ।
ହୁଁ ହୁଁ ନଥିଲା ସେ ସମୟରେ। ଫେରି ଆସିପାରନ୍ତି।
ଏଇ ହେଉଛି ମୋର ଗୋଟେ ବଡ଼ ଦୋଷ।
ହୁଁ
ତେଣୁ ମୁଁ ଫେରୁଛି ପଳାଶୁଣିରୁ, ଜଗନ୍ନାଥଙ୍କ ରାସ୍ତାରେ ଯେଉଁ କଥା କହୁଥିଲି, ଗହୀର ଭିତରେ ସେ ରାସ୍ତାରେ ଫେରି ଫେରି ଆସୁଛି। ନହଳକଣ୍ଟା ଯାଇଥିଲି, ସେଠୁ ଫେରି ଫେରିକି ଆସିକି ପହଞ୍ଚିଛି, ସେଇଠି ସେ ଦେଖା ହେଇଗଲେ।
ହୁଁ
ବହୁ ଉଚ୍ଚା ଲୋକ, ହାତରେ ଗୋଟେ ତ୍ରିଶୂଳ
ତ୍ରିଶୂଳ ଗୋଟେ ଅଛି ହାତରେ।
ଆଉ ଦାଢ଼ି ସେଟା ପ୍ରବଳ।
ହୁଁ
ମୁଁ ଦେଖିକି ପ୍ରଥମେ ଭୟ କରିଗଲି,
ଆପଣ? ଆଚ୍ଛା
ତାପରେ ଭୟ କରିକି ଲମ୍ବ ହେଇକି ବଢ଼ିଗଲି। କହିଲେ ଭୟ କରନା, ତତେ ପରା ମା ଦେଖିକି ପଠେଇଥିଲେ, ତୁ କ'ଣ ଡରୁଛୁ? ତାପରେ ମୋର ଚିନ୍ତାଧାରା ଫେରି ଆସିଥିଲା।
ଆଚ୍ଛା, ଆସିଲା ଆପଣଙ୍କର।
ମୁଁ ପୁରା ଡରି ଯାଇଥିଲି ସେତିକିବେଳେ, ଯେତେବେଳେ କହିଦେଲେ ମା ପଠେଇଥିଲେ, ମା କହିଥିଲେ 8 ମାସ, ସେ କଥା ମନେ ପଡ଼ୁନି। ତାପରେ ଯାଇକି ମୁଁ ତାପରେ ପକେଇଦେଲେ।
ତ ସିଏ ଆପଣଙ୍କୁ ମନେ ପକେଇଦେଲେ। ଆଚ୍ଛା
ତାପରେ ମୁଁ ଉଠିଲି, ତାଙ୍କ ଗୋଡ଼ ତଳେ ପଡ଼ିଥିଲି ତ ଉଠିଲି, ଭଲ ଭାବରେ ନଜର କଲି। ସେ ଲୋକ କହିଥିଲେ ନା, ହଠାତ୍ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କରିଗଲେ, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଚେତା ପଶିଗଲା। ଲକ୍ଷ୍ୟ କଲି ଭଲ ଭାବରେ, ସେ ଲୋକ ସେ ନା କହିଦେଲେ ମୋତେ, କହିଲେ ମୁଁ ସେ ଲୋକ ନୁହେଁ, ମୁଁ ତା ପାଖ ଲୋକ, ସେ ଲୋକ ମୁଁ ନୁହେଁ।
ଆଚ୍ଛା, ସେ ଲୋକ ସେ ନୁହନ୍ତି।
କହିଲେ ସେ, ମୁଁ ତା ପାଖ ଲୋକ।
ହୁଁ ହୁଁ
ମୁଁ କହିଲି 8 ମାସ ତ ମୋର ହେଇନି, ଆହୁରି କେତେ ଦିନ ବାକି ଅଛି। ନା ସେଇଥିଲାଗି ତ ମୁଁ ତୋତେ କହୁଛି, ମୁଁ ତା ପାଖ ଲୋକ, ମନେ ପକାଇ ଦେଉଛି, ତୁ ଖୋଜି ଖୋଜି ଯେମିତି ହେଇଗଲୁଣୁ, ତୁ ତ ବଞ୍ଚି ପାରିବୁନି ମୁଁ ଦେଖୁଛି ଯାହା।
ତୋତେ ମନେ ପକେଇ ଦେବାକୁ ଆସିଲି।
ଆଉ ମା' ମୋତେ ରଖେଇ ବସେଇ ଦେଇନାହାନ୍ତି, ମୋତେ କହିଛନ୍ତି ଟିକେ ଜଣେଇବା ଲାଗି, ଆଉ ତୁ ଲକ୍ଷେଶ୍ୱର ମନ୍ଦିରରେ ରହୁଛୁ, ଅପେକ୍ଷା କରେ, ତୋ ଦିନ ହଉ।
ସିଏ ଜାଣିଥିଲେ ଆପଣ ଲକ୍ଷେଶ୍ୱର ମନ୍ଦିରରେ ରହୁଛନ୍ତି ବୋଲି।
ସେ କହୁଛନ୍ତି ସବୁ କଥା ପରା, ମା ଆଉ ହୁକୁମ ଦେଇକି ପଠେଇଛନ୍ତି, ତାହା ବି କହିଦେଲେ ଯେତେବେଳେ, ମୁଁ ଆଉ କୌଣସି ପ୍ରକାର ଚିନ୍ତାଧାରା ନାହିଁ, କିଛି ଚିନ୍ତା କରିବାର ନାହିଁ।
ଆଉ କିଛି ଡାଉଟ୍ ଆସିବ ହିଁ ନାହିଁ।
ସବୁ ତାଙ୍କର ଖାଲି ଶୁଣିବା ଲାଗି ଆଉ ହାତ ଯୋଡ଼ିକି ଠିଆ ହେଇଥାଏ, କହୁଥାନ୍ତି ଖାଲି ତୁ ଭୟ କରନା, ସମୟକୁ ଅପେକ୍ଷା କର, ସମୟ ଅନୁସାରେ ସବୁ ଖେଳ ହୁଏ, ସବୁ କାମ ହୁଏ। କେତେ ଯୁଗ ବିତି ଯାଇଛି ସମୟ ଅନୁସାରେ ଠାକୁରଙ୍କର, ତେଣୁ କାମ ହେବା ଲାଗି ତୁ ବ୍ୟସ୍ତ ହନି, ନିଶ୍ଚିତ ସେ ଲୋକକୁ ପାଇବୁ।
କାମ ହେବା ପାଇଁ।
ଏମିତି କହିଲେ, ବୁଝେଇଲେ। ମୁଁ କହିଲି ଆପଣ ଯିବେ କେଉଁ ଯାଏ, କେଉଁଠି ରହୁଛନ୍ତି? ନା ମୁଁ ତ ବିଭିନ୍ନ ଜାଗାରେ ରହେ, ଯୁଆଡ଼ୁ ମାନେ ସିଆଡ଼େ ପଳେଇଯାଏ। ଯାହା ହଉ ଆଜି ଗୋଟେ ଦେଖା ହେଇଗଲା, କିନ୍ତୁ ମୋର ରହିବା ଜାଗାଟା ହେଉଛି ଏଇଠି, ସେ ଯେଉଁ ଗଛ ହୁଙ୍କା କଥା କହିଲେ।
କହିଲେ ମୁଁ ଏଇଠି
ମୁଁ ଯୁଆଡ଼େ ଯୋଉଠି ବୁଲୁଥିଲେ ବି ରହିବା ଜାଗାଟା ଏଇଠି
ରହଣି ଜାଗାଟା ମୋର ଏଇଠି, ତୁ ଯେମିତି ବୁଲି ବୁଲିକା ଯାଇକି ଲକ୍ଷେଶ୍ୱର ପାଖରେ ରହୁଛୁ, ମୁଁ ବି ସେଇ ବୁଲି ବୁଲି ଆସିକି ଏଇଠି ବିଶ୍ରାମ ନେଇଯାଏ।
ରହେ।
ସେ ଯାହା ହଉ, ତାପରେ ନଖରା ଆସିଲି। ନଖରାରୁ କିଛି ବାଟ ଆସିଲା ପରେ ଆପଣ ଦେଖିବେ ଗୋଟେ ଜାଗାରେ ରାସ୍ତା କାନ୍ଥରେ ନଗରୀ, ଯେଉଁଟା ପ୍ରତାପ ନଗରୀ ଧାକୁଲି ଯାତ୍ରା ହେଉଛି, ସେଠି ଗୋଟେ ମଠ ଥାଏ ବିରାଟ ହୁଙ୍କା।
ଧାକୁଲେଇଙ୍କ ପୀଠ ସେଠି ଅଛି।
ହଁ, ରାସ୍ତା କାନ୍ଥରେ ଥିଲା ବିରାଟ ହୁଙ୍କା, ସେଥିରେ ଜଗନ୍ନାଥଙ୍କର ପତିତପାବନଙ୍କର ମୂର୍ତ୍ତି ଗୋଟେ ଅଙ୍କା ହେଇଥାଏ ସେ ହୁଙ୍କାରେ ମାଟିରେ, ମହାପୁରୁଷଙ୍କର ଜାଗା।
ଆଚ୍ଛା।
ଆଉ ସେ ତାକୁ ଦେଖିକି ସେଇଠି ମୁଁ କିଛି ଦିନ ରହିଲି। ତାପରେ ସେଠି ଆଉ ଜଣେ ବାବାଜୀ ଆସିଲେ, ଅଜିତ ବାବା, ଶାକାହାରୀ ଲୋକ। ସିଏ ବି କିଛି ଦିନ ରହିକି ସେଠି ଜଗନ୍ନାଥଙ୍କର ମନ୍ଦିର ଗୋଟେ ତିଆରି ହେଲା, ଜଗନ୍ନାଥ ଫଗନ୍ନାଥ ରହିଲେ, ରଥପଥ ତିଆରି ହେଲା, ରଥଯାତ୍ରା ବି ଚାଲିଲା। ତାପରେ ରାସ୍ତା ବଢ଼ିଗଲା। ରାସ୍ତା ବଢ଼ିଯିବାରୁ ସେ ମନ୍ଦିର ସବୁ ଭାଙ୍ଗିଗଲା, ସରକାର ଭାଙ୍ଗିଦେଲେ। ଯେଉଁଠି ଜାଗା ଦେଲେ ସେ ଜାଗାକୁ ଯିବା ପାଇଁ ରାସ୍ତାଘାଟ କିଛି ନାହିଁ, ସେ ଜାଗା ବି ଆମେ ଆଉ ନେଇପାରିଲୁନି, ଛାଡ଼ ସେ କଥା। ଏଇଭଳି କିଛି ଦିନ ଗଲା ପରେ ଆସିଲି ଆପଣଙ୍କର ଗୋବିନ୍ଦପୁର ଏରିଆଠୁ ଭିତରେ ପଶି ଖଣ୍ଡେଇତା, ଜରିପଡ଼ା, ଗୋପାଳପୁର, ଉରାଳି, ଗୋପାଳପୁର ଉରାଳିରେ ଦଧିବାମନଜୀ, ବଡ଼ ଠାକୁର ଦଧିବାମନଜୀ ଏବଂ ଗଣେଶଜୀ, ବହୁତ ଜାଗା ବୁଲା ହେଇଛି। ଆଉ କାଠଯୋଡ଼ିର କଥା ବି କିଛି ଲେଖା ହେଇଥିଲା। ତାପରେ ଆପଣଙ୍କର ପ୍ରେସ୍ ଛକ
କଟକ।
କଟକ, ଆଉ କାଳୀ ମନ୍ଦିର କଥା, ଏସବୁ ଜିନିଷକୁ ଦେଖିଲା ବେଳକୁ କଟକ କଥା କହିଲେ ତ ଆହୁରି
ଏ ସବୁ କ'ଣ ଆପଣଙ୍କର ମାଳିକା ବର୍ଣ୍ଣିତ ଜାଗା ଏସବୁ?
ସବୁ ମାଳିକା ଅନୁସାରେ। ହଁ, ଗୋଟେ ମାଳିକା ପୀଠରେ ପହଞ୍ଚିଲା ପରେ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଦିଅନ୍ତି, ମିଳିଯାଏ।
ଆଚ୍ଛା, ଅନ୍ୟ ଜାଗାରେ ସବୁ ଆଡ୍ରେସ୍ ମିଳିଯାଏ?
ସେ କହିଦିଅନ୍ତି ଅମୁକ ଜାଗାରେ ମହାପୁରୁଷଙ୍କର ଅମୁକ ଅଛି, ତମେ ଯାଉନ ଦେଖିବ।
ଆପଣ ମିଳିଯାଏ ଆଡ୍ରେସ୍, ତା ପରଦିନ ଆପଣ ଚାଲିଲେ।
ଚାଲିଲି। ଏମିତି ହେଇ ହେଇ ବୁଲି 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 କଟକ ଭିତରେ ପଶିଲି। କାଳିଆବଦା, କେତେ କ'ଣ ଜିନିଷ କଟକରେ ଅଛି ମାନେ କଳ୍ପନା କରିହେବନି।
ଆପଣ ଯେବେ କାଳିଆ ବଦାରେ ଯେଉଁ ରହିଲେ, କିଛି ପରିଲକ୍ଷିତ କରିଥିଲେ ଆପଣ ସେଠି କିଛି?
ସେ କଥା ତ କହିଲେ ମହା ମୁସ୍କିଲ କଥା ସବୁ।
ବେଶୀ ସମୟ ତ ନାହିଁ, ଖାଲି ଅଳ୍ପ ସଂକ୍ଷେପ ଟିକେ ରଖିବେ।
ଆପଣ ଗଲେ କାଳିଆବଦା ଭିତରକୁ ଲୁଗା ପିନ୍ଧିକି ଯିବେ, ଗାମୁଛା ପିନ୍ଧିକି ଯିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବେନି।
ଲୁଗା ପିନ୍ଧିକି ଯିବେ।
ଏବେ ସୁଦ୍ଧା ବି ସେ ପୁରା କଡ଼ା ନଜର ରଖା ହେଇଛି।
ଏବେ ବି ସେମିତି ମାନ୍ୟତା ଅଛି? ଆଚ୍ଛା,
ଆଉ ସେ ଯେଉଁ ଭିତରେ ଯେଉଁ ସବୁ ଜିନିଷ ସବୁ ଅଛି, ବାଇଆ ପାଗଳ ଭୁଙ୍ଗା ଅଳସୁଆ ସବୁ ଥିଲେ।
ବାବା ସେଠି ଥିଲେ।
ନାମାଚାର୍ଯ୍ୟ ବାବା, ବାଇଆ ପାଗଳ ଚଗଲା ଭୁଙ୍ଗା ଅଳସୁଆ, ଏ ବାବାଜୀମାନେ ସବୁ पंचसଖା ଥିଲେ ସେତେବେଳେ। ନାମାଚାରୀ ବାବାଜୀ ଥିଲେ। ବିଭିନ୍ନ ହିସାବର କୃତିତ୍ୱ ତାଙ୍କ ପାଖରେ, ବିଭିନ୍ନ ଶକ୍ତି ବି ରହିଥିଲା। ପାଣିରେ ଚାଲିକି ଯାଇପାରୁଥିଲେ, ଶୂନ୍ୟରେ ଉଡ଼ିକି ବି ଚାଲି ଯାଇପାରୁଥିଲେ। ଏଭଳି ମହାପୁରୁଷମାନଙ୍କର ଅଲୌକିକତା।
ଆପଣ ତା ଭିତରେ ଯେଉଁ ପଶିଲେ କ'ଣ ଦେଖିଲେ?
ବହୁତ ଜିନିଷ ଦେଖିଲି, ସେଇଟା କହିବା ଟିକେ ସମ୍ଭବ ନୁହେଁ। ସମୟ ଆସିଲା ଏବେ ଖୋଲା ହେବ।
ତା ଭିତରେ କିଛି ବହୁତ କିଛି ରହସ୍ୟ ଅଛି।
ରହସ୍ୟ ଅଛି। ସବୁ ଜାଗାକୁ ବି ସମସ୍ତଙ୍କୁ ଛାଡ଼ି ଦିଆଯାଉନି।
କିନ୍ତୁ ଆପଣଙ୍କୁ ଛାଡ଼ି ଦେଉଥିଲେ?
ହଁ, ଯାଇଥିଲି, ବହୁ କଷ୍ଟରେ ବି ଯାଇଥିଲି। କିନ୍ତୁ ମୋର ବେଶଭୂଷା ଭଲ ମନ୍ଦ ଦେଖିକି ସେମାନେ ପ୍ରଥମେ ସନ୍ଦେହ କରିଥିଲେ। ତାପରେ କିଛି ଦିନ ମୁଁ ସେଠି ବୁଲାବୁଲି କରିକି ରହିଲା ପରେ ସେମାନଙ୍କର ବିଶ୍ୱାସ ଆସି ଯାଇଥିଲେ, ସେମାନେ ନେଇକି ସବୁ ବୁଲେଇକି ଦେଖେଇ ଦେଇଥିଲେ।
ଅନୁମତି ଦେଲେ। ବିଶ୍ୱାସ ପାଇଲା ପରେ ସେମାନେ ଅନୁମତି ଦେଲେ।
ଜଣେ ମହାନ୍ତି ବାବୁ ଯିବା ଆସିବା କରୁଥାନ୍ତି, ସେ ମହାନ୍ତି ବାବୁଙ୍କ ମାଧ୍ୟମରେ ମୁଁ ଯାଇଥାଏ ଦେଖିବାକୁ।
ଆପଣ ଯାଇଥିଲେ
ସେ ଯାହା ହଉ, କଟକ କଥା ଏମିତି କେତେ ପ୍ରକାର କଥା କ'ଣ କହିବି, କୁଆଡ଼ୁ କହିବି, ଯୁଆଡ଼େ ନେଲେ ବି ସିଆଡ଼େ ଜାଗା ଗୁଡ଼ାକ ସବୁ ଦେଖାଯାଉଛି। 22 ମୌଜାର କଥା କହୁଛି,
22 ମୌଜା ଆପଣ ଯେଉଁ ଜଗତସିଂହପୁର ଜିଲ୍ଲା କଥା କହୁଛନ୍ତି।
ମଣେଇ ଆଣ, ହଁ, ଜଗତସିଂହପୁର ଜିଲ୍ଲା ସରିନି ଏପର୍ଯ୍ୟନ୍ତ। ମଣେଇ ଆଣିବ କୁଣ୍ଡ ବଳଦା, ଶାରଳା ମାତା ଯେ ବିଦ୍ୟା ଶାରଦା, ହ୍ରାସ କରିବା ପାଇଁ ପ୍ରଚ୍ଛିନ୍ନ ପଞ୍ଚସଖାମାନଙ୍କ ଜୀବନ ଧନ। ଏସବୁ ଏ ମଣ୍ଡଳ ଶାରଳା ମଣ୍ଡଳ ଭିତରେ ମହାପୁରୁଷମାନଙ୍କର ଯେତେ ଖେଳା ଲୀଳା ହେଇଛି ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଆପଣ କହୁଥିଲି ଅଡ଼ଙ୍ଗ କଥା, ଯଶୋବନ୍ତଙ୍କର କଥା, ପଞ୍ଚସଖାମାନେ ଭଜନ କରୁଥିଲେ, ଅଡ଼ଙ୍ଗ ରାଜାଙ୍କର ଝିଅମାନଙ୍କର କଥା କହିଛି କି ନା ମୋର ତ ଧାରଣା ନାହିଁ। କାରଣ କେତେବେଳେ କ'ଣ ମା କହନ୍ତି ବା ମହାପୁରୁଷଙ୍କର ଆଶୀର୍ବାଦ ହୁଏ, କୁଆଡ଼େ କୁଆଡ଼େ ମଣିଷ ପାଗଳ ଭଳିଆ ଗପିଯାଏ। ସେ 30 ବର୍ଷର ଝିଅମାନଙ୍କର କଥା। ବିବାହ ହେବା ଲାଗି ଘର ଯୋଗ୍ୟ ହୋଇନଥାନ୍ତି, କାନକୁ ଶୁଭୁନଥାଏ, ପାଟି ଖୋଲୁନଥାଏ। ଏଇଭଳି ପରିସ୍ଥିତିରେ ଯଶୋବନ୍ତ ମହାପୁରୁଷଙ୍କର କଥା ବାଣୀ ମହାତ୍ମା। ଅଡ଼ଙ୍ଗ ରାଜାଙ୍କର ଝିଅମାନଙ୍କର ପରିସ୍ଥିତି ଏହା ଥିଲା। ସେତେବେଳକୁ ଯଶୋବନ୍ତଙ୍କର ନାଁ ବନ୍ତିଆ ଦାସ ଥିଲା ଏବଂ ସିଏ ରାଜକର୍ମଚାରୀ ମଧ୍ୟ ଥିଲେ। ତାଙ୍କୁ ବାନ୍ଧି ନେଲେ ଧାନ ଚୋର କହିକି। ବହୁତ କଥା ସେ ବହୁତ ସମୟ ସ୍ୱଳ୍ପ, ଖାଲି ହିଣ୍ଟସ୍ ଦେଇଦେଲି ସେ।
ନାଇଁ, ମୋତେ ଖାଲି ବାବା ଗୋଟେ କଥା କୁହନ୍ତୁ, ଆପଣ ବୋରିକିନା ଯାଇ ପହଞ୍ଚି ଯାଇଥିଲେ?
ହଁ, ଆଚ୍ଛା, ହଉ।
ବୋରିକିନାରେ ସେ ଯେଉଁ ବ୍ୟକ୍ତି ମହାଶୟଙ୍କ ପାଖରେ ପହଞ୍ଚିଲେ
ପଦ୍ମପୁର, ସେ ଗାଁ ନାଁ ହେଉଛି ପଦ୍ମପୁର ଏବଂ ତାଙ୍କରି ଘରେ ପୋଥି ଗୁଡ଼ାକ ଗୋଟେ ଘରେ ଭରି ହେଇକି ରହିଥିଲା। ସେଇଠି ଦେଖା ହେଇଥିଲେ ପୋଥି ମାନେ ସବୁ। ମୁଁ ତ ବୁଲା ଲୋକ, ସେତେବେଳେ ସେ ବି ଆଗ୍ରହ ଥିଲେ ଦେବା ଲାଗି ପୋଥି କିଛି। ମୁଁ କହିଲି, ମୁଁ ନେଇକି କେଉଁଠି ରଖିପାରିବିନି, ଥାଉ ଆପଣଙ୍କ ପାଖରେ, ସମୟ ଆସିଲେ ଦେଖିବା। ମୁଁ ମଝିରେ ଥରେ ଯାଇଥିଲି 99 ବାତ୍ୟା ପରେ, ପତା ନେଉଥିଲି। ମୋତେ କହିଲେ ଯେ ଆଜ୍ଞା, ସେ ମାଟି କାନ୍ଥର ଘର, ସେ ମାଟି କାନ୍ଥ ସବୁ ଭିଜିଗଲା, ସବୁ ପୋଥିପତ୍ର କୁଆଡ଼େ କ'ଣ ହେଇଗଲା।
ବାତ୍ୟାରେ?
ବାତ୍ୟାରେ।
ମହାବାତ୍ୟାରେ?
ହଁ, ମହାବାତ୍ୟାରେ। ତେଣୁ ଆଉ ପୋଥି ନାହିଁ, ମୋ ପାଖରେ ଖଣ୍ଡେ ହେଲେ ବି ପୋଥି ନାହିଁ।
ନାହିଁ, ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା। ଆଉ କେତେ ଜଣ ପୋଥି ପାଇକି ରଖିଛନ୍ତି ସେ ଏରିଆ ଭିତରେ, ଟିକେ ଟିକେ ମୋତେ ଜଣାଅଛି। ଦେଖିବା, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା। ତାପରେ ବିଭିନ୍ନ ଜାଗାରେ ସେଠି ଅଛି ଗୋଟେ ନନ୍ଦମଣି ଗାଦି।
ନନ୍ଦମଣି ଗାଦି।
ହଁ, ଇଆଡ଼େ ତୁଳସୀ ଗାଦି ଆପଣଙ୍କର ଡିହସାହି, ସେଠିକି ବି ଯାଇଥିଲି। ଆଉ ଆପଣଙ୍କର ନହରଣାରେ, ମାଛ ଗାଁରେ ଗୋଟେ ଗୋଟେ ଜାଗା ସବୁ। ମୁଁ ବିଶେଷ ଖୁସି ହେଇଗଲି ଆପଣଙ୍କର ବିଲ ଶାରଳା, ତାପରେ କନକେଶ୍ୱରୀ, ଏଇଭଳି ଯାଇ ଯାଇ ଗୋରଖନାଥଙ୍କ ଗାଦି,
ଗୋରଖନାଥ ଗାଦି ପାଖରେ ରହିଲା, ଧର୍ତଙ୍ଗଡ଼ ଜଙ୍ଗଲ, ଧ୍ରୁବଙ୍କ ତପସ୍ୟାସ୍ଥଳୀ।
ଧର୍ତଙ୍ଗଡ଼, ଧ୍ରୁବଙ୍କର ଇଏ, ସେଠି ବି ସେଇଭଳି ଗଛ ଅଛି। ଅନ୍ଧାରେ ଦେଖାଯିବା ଲାଗି 7 ଦିନ ଅନ୍ଧକାର ଯେଉଁ ସମୟ।
ସେଠି ସଞ୍ଜୀବନୀ ବି ତାର ସନ୍ଧାନ ବି ଅଛି।
ଏବଂ ଆଉ ଗୋଟେ ଗଛ ବି ଅଛି ଯାହାର ଅମୂଲ୍ୟ ସମ୍ପଦ, ଭୋକ ଶୋଷ ବନ୍ଦ କରିଦେବାର ହିସାବ ସେ ଗଛର।
ସେ ଗଛର ପତ୍ର ଖାଇଲେ ନା ଚେର ଖାଇଲେ?
ସେ ଛାଡ଼ନ୍ତୁ, ସେ ଗଛ
ଆଚ୍ଛା, ଭୋକ ଶୋଷ ହବନି, ବନ୍ଦ ହେଇଯିବ
ହଁ, ବନ୍ଦ ହେଇଯିବ 12 ବର୍ଷ ପର୍ଯ୍ୟନ୍ତ।
12 ବର୍ଷ ପର୍ଯ୍ୟନ୍ତ।
ହଁ, ଥରେ ଖାଇଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଯିବ।
ଥରେ ଖାଇଲେ
ତମ ଇଚ୍ଛା ଅନୁସାରେ ହେଲେ ଖାଇବ, ନହେଲେ ନାହିଁ।
ନହେଲେ ନାହିଁ।
ସେଭଳି ଜିନିଷ ସବୁ କଲେ
ତେବେ ମାଳିକାରେ ଯାହା ଲେଖା ଅଛି, ଆଗକୁ ଦେଖାଦେବ ଘୋର ଖାଦ୍ୟ ସମସ୍ୟା, ସେ ଭକ୍ତମାନେ ବୋଧେ ସେଇ
ପୁରା ଖାଦ୍ୟ ସବୁ ସେମାନେ ସେଇ ସମୟରେ ଭକ୍ତମାନଙ୍କର ପାଇଁ ସେଇଟା ରଖାହେଇଛି।
ରଖାହେଇଛି।
ଆଉ ଯିଏ ଚିହ୍ନିଛି ସିଏ ସବୁ ବାଣ୍ଟିବେ।
ନାଇଁ, ଆପଣ ତ ଚିହ୍ନିଛନ୍ତି, ମୁଁ ଜାଣିଛି, କାରଣ ଚରକ ସଂହିତାରେ ଆପଣଙ୍କର ବିଶେଷ ନଲେଜ ଅଛି।
ନାଇଁ, ସେମିତି ମୋର ଚିହ୍ନା ଏତେ ନାହିଁ, କିନ୍ତୁ ଅଛି ବୋଲି ପ୍ରମାଣ ସବୁ ରହିଛି। ସେ ଯାହା ହଉ, ଏଇଭଳି ଅନେକ ଜାଗାରେ କୁଜଙ୍ଗ ଗଲି। କୁଜଙ୍ଗରେ ବି ଜଗନ୍ନାଥଙ୍କର ମନ୍ଦିର ଅଛି। ଆପଣ ଜାଣିଥିବେ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ବିଦେଶୀମାନେ ନେଇକି ଯେତେବେଳେ ପୋଡ଼ିଲେ କଲିକତା ହୁଗୁଳି, ସେଠୁ ଆମର ଶ୍ରୀଧର ମହାତ୍ମା ଖୋଳ ଭିତରେ ଭରି କରିକି ବ୍ରହ୍ମଙ୍କୁ ନେଇ ଆସିଥିଲେ। ସିଏ ଆଣିକି ଯେଉଁଠି ରଖିଥିଲେ, କୁଜଙ୍ଗ ରାଜାଙ୍କ ସଂସ୍ପର୍ଶରେ ରହି ଜଗନ୍ନାଥଙ୍କର ମନ୍ଦିର ତିଆରି ହେଲା, କିଛି ଦିନ ରହିଥିଲେ, ତାପରେ ବ୍ରହ୍ମ ଗଲେ ଶ୍ରୀକ୍ଷେତ୍ରକୁ।
ହଁ ହଁ,
ସେଇଭଳି ଅନେକ ଜାଗା, ପାରାଦୀପ ଭଳି ଏଭଳି ସ୍ଥାନ ବ୍ରହ୍ମଜ୍ଞାନଙ୍କର ହଜିବ ଜ୍ଞାନ।
ପାରାଦୀପ
ପାରାଦୀପ ଭଳି ଏଭଳି ସ୍ଥାନ ବ୍ରହ୍ମଜ୍ଞାନୀମାନଙ୍କର ହଜିଯିବ ଜ୍ଞାନ। ଆଉ ପଦ୍ମଲୋଚନ ବୋଲି ଜଣେ ବାଜି, ଏଇ କମ୍ ଦିନ 100 ବର୍ଷ ଭିତରର କଥା, ସେ ଲେଖିକି ଯାଇଥିଲେ।
100 ବର୍ଷ ବାବା କମ୍ ଦିନ ତ ନୁହେଁ।
ପଦ୍ମଲୋଚନ, ପଦ୍ମଲୋଚନ ବାବା, ତାଙ୍କ ଲେଖା ଗୁଡ଼ାକ ସବୁ ଅଛି, ସବୁ ଗାଆନ୍ତି ସବୁ ପିଲାମାନେ ଭଜନ ଜଣାଣ ଭିତରେ।
ଆଚ୍ଛା,
ତାପରେ ତୁମର ଉଦୟବଟ, ପାରେଶ୍ୱର, ଲୋକନାଥ, ଅମୁଆ ଦେଉଳ, ଏଗୁଡ଼ାକ ସବୁ ପରିଭ୍ରମଣ ହେଉଥିଲା।
ଉଦୟବଟ ସେଠି ଅଛି।
ଷଣ୍ଢକୁଦ,
ଷଣ୍ଡକୁଦ କୁଜଙ୍ଗ ବ୍ଲକ ଅନ୍ତର୍ଗତ।
ବିଭିନ୍ନ ଜାଗା, ବିଭିନ୍ନ ଜାଗା। ସେଠୁ ଜମ୍ବୁ ପଳେଇଲି। ଜମ୍ବୁରେ ଶାରଳା ଅଛନ୍ତି, ଚଣ୍ଡୀ ଅଛନ୍ତି, ବିଭିନ୍ନ ପ୍ରକାର। କେତେ କ'ଣ ତା ଭିତରେ କ'ଣ ସବୁ ମନେ ପଡ଼ୁଛି।
ମନେ ପଡ଼ୁନି ସବୁ।
ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେଉଁ ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେଉଁ ଆପଣ ଯାଆନ୍ତି କି ମାନେ ସେଠି ରାସ୍ତାଘାଟର ସୁବିଧା ନଥାଏ, ଡର ଲାଗେ ନା ଆପଣଙ୍କୁ?
ଏମିତି ଟିକେ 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 କହି ପଳାଉଛି। ବହୁ ବେଳେବେଳେ ଭଲ, ବେଳେବେଳେ ଭଲ ଲାଗେ। କ'ଣ, ଚାଲିକି ଗଲେ ବହୁତ ଅନୁଭବ ମିଳେ,
ଚାଲିଗଲେ ଅନୁଭବ ମିଳେ?
ବହୁତ ଅନୁଭବ ମିଳେ।
କ'ଣ କେମିତି?
ବିଭିନ୍ନ ପ୍ରକାର ବାସ୍ନା ଆସିବ, ଅନ୍ଧାରଟାରେ ଲାଇଟ୍ ଗୋଟେ ଦେଖାଯାଉଥିବ, ସେଇ ଲୋକ ଯାଉଛନ୍ତି ଆଗରେ ବୋଲି ତୁମକୁ ଜଣାପଡ଼ୁଥିବ, କିମ୍ବା ପାଟି ଶୁଭୁଥିବ, ଲୋକ କଥା ହେଉଛନ୍ତି। ଏଇ ଯେଉଁ ଅନୁଭବ ଗୁଡ଼ାକ ସବୁ ମିଳେ। ଆଉ ଏଭଳି ଦୃଢ଼ ବିଶ୍ୱାସ ଥାଏ, ଆକାଂକ୍ଷା ବି ଥାଏ, ଅନୁଭବ ହୁଏ। ତେଣୁ ମୁଁ କାହାକୁ ଭୟ କରେନି କି କୌଣସି ବିଷୟରେ ଚିନ୍ତା କରେନି। ମୁଁ ଖାଲି ସେ ଅନୁଭବକୁ ନଜର ରଖିଥାଏ ସବୁବେଳେ ଦୃଷ୍ଟି ଆଗରେ, ଯେ ଠାକୁର, ମୁଁ ଜାଣେ ଯେ ଠାକୁର ଠାକୁରାଣୀ ଯାହା ହଉ ଅଛନ୍ତି ଏଠି, ମୋ ସାଙ୍ଗରେ ଯାଉଛନ୍ତି ବୋଲି ମୁଁ ଜାଣିପାରେନି, କିନ୍ତୁ ଯେଉଁଠି ବାସ୍ନାଟା ହେଲା ମୁଁ ସାଙ୍ଗେ ସାଙ୍ଗେ ଦୁଇ ପାଖକୁ ଚାରି ପାଖକୁ ଅନେଇ ପକେଇବି, ଏ କିଏ ଆସିଲା, କେଉଁଠି କ'ଣ ଅଛି, କେଉଁଠି ମନ୍ଦିର ଥିବ, କେଉଁଠି ମଠ ଥିବ, ହଁ ଏଇଭଳି ବାସ୍ନା ଆସେ, କେଉଁଠି ଗଛ ଗୁଡ଼ାକ ଥିବ, ସିନ୍ଦୁର ଲାଗିଯାଇଥିବ, କପଡ଼ା ଗୁଡ଼ା ହେଇଯାଇଥିବ, କି ଗୋଟେ ପତାକା ପୋତା ହେଇଯାଇଥିବ, ଏଇଭଳି ସବୁ ଜାଗା ସବୁ ସେତେବେଳର ସମୟର କଥା।
ଅଛନ୍ତି। ଝୁଣା, କର୍ପୂର, ଧୂପ ଏଇଭଳି ବାସ୍ନା।
ଏବେ ତ ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିର ଗଢ଼ି ଉଠିଲାଣି,
ମନ୍ଦିର ଗଢ଼ି ଉଠିଲାଣି, ଯିବା ପାଇଁ ଆଉ ଚାଲିବାର ଆବଶ୍ୟକତା ନାହିଁ।
ହଁ ଆବଶ୍ୟକତା ନାହିଁ, ବହୁତ ଯାହା ବି ଯେମିତି ଯାଇପାରିବେ।
ଆପଣ କାର୍ ନେଇକି ଯିବେ, ବାଇକ୍ ନେଇକି ଯିବେ।
କିନ୍ତୁ ସେତେବେଳେ ଗୋଟେ ଗୋଟେ ଜାଗାରେ ଗାଁ ମାନଙ୍କରେ ଯଦି ମଣିଷ ରହିଗଲା ଅସମୟରେ, ତାହେଲେ ଗାଁର ଲୋକମାନେ ଥିଲେ ସେତେବେଳେ ଭାଗବତ ଟୁଙ୍ଗି ପ୍ରତ୍ୟେକ ଗାଁରେ ଥିଲା, ଭାଗବତ ଘରେ ସବୁ ବିଶ୍ରାମ ନିଅନ୍ତି। ପଥିକ ବାଟ ହେଇ କିଏ ଯାଇପାରିନି, ରହିପାରିଛି, ରହିଯାଇଛି ଅସୁବିଧାରେ, ସେମାନେ ଆସିକି ରାତିରେ ଖୋଜନ୍ତି, ଲଣ୍ଠନ ଲଗେଇକି ଦେଖିବେ କିଏ ଏ କେଉଁଠିକାରୁ ଆସିଛି, କ'ଣ ହେଇଛି, ସବୁ ବୁଝିବେ ଏବଂ ଖାଦ୍ୟପେୟ ଆଣିକି ରାତିରେ ବି ଦେଇକି ଯାଆନ୍ତି।
କିଏ ଇଏ ଦିଅନ୍ତି?
ଆଉ ସକାଳୁ ମଧ୍ୟ ତାଙ୍କୁ କହିକି ଆସିବାକୁ ପଡ଼େ। ଏସବୁ ଅନେକ ସମୟରେ ବି ମଣିଷ ଜୀବନ ଭିତରେ ଘଟି ଘଟିକା ଯାଇଛି। ଯାହା ହଉ, ସେଇଭଳି ଅନେକ ଜାଗା ଅଛି। ଦିଗ୍ବାରିଣୀ ଅଛି ଆପଣଙ୍କର ଆଖି ପାଇଁ ପ୍ରତିଷ୍ଠା
ଦିଗ୍ବାରିଣୀ।
ଦିଗ୍ବାରିଣୀ। ସେଠିକି ଏଇ ଆପଣଙ୍କର ଓଡ଼ପଡ଼ା ଆଗକୁ ଜଗନ୍ନାଥପୁର, ଅନନ୍ତପୁର, ଗୋପାଳପୁର ବର୍ତ୍ତି, ତା ଆଗକୁ ଗୋଟେ ଓଡ଼ପଡ଼ା ପଡ଼ିବ।
କୋଉଠି ଏଇଟା? ହଁ, ବର୍ତ୍ତି, ହଁ। ଆଚ୍ଛା, ଏଇଟା ଆପଣଙ୍କର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଆସୁଛି ଏଇଟା।
ହଁ ହଁ ହଁ, ସବୁ ରଘୁନାଥପୁର ବ୍ଲକ। ସେଠି ବି ସେମିତି ଆଖି ପାଇଁ ପ୍ରସିଦ୍ଧ ଠାକୁରାଣୀ। ଆଖି ପାଇଁ ଯେକୌଣସି ଆଖିର ରୋଗ ସେଠି ଗୋଟେ କଳା ତିଆରି କରିକି ଦିଅନ୍ତି, ସେ କଳାଟା ସବୁ ଆଖି ରୋଗ ଭଲ ହୁଏ।
ଆଚ୍ଛା, ଗୋଟେ କଳା ସେଠି ତିଆରି କରି ଦିଅନ୍ତି, ଆଉ ସେ କଳାକୁ ଆଖିରେ ଲଗେଇଲେ ଆପଣଙ୍କର ଚକ୍ଷୁ ଜନିତ ଯେତେ ସବୁ ରୋଗ ଥିବ ସବୁ ଭଲ ହେଇଯାଏ।
ଦିଗ୍ବାରିଣୀ ତା ନାଁ। ସେ ଆଖିରେ ଚକ୍ଷୁ ରୋଗ ସବୁ ଭଲ ହେଇଯାଏ।
ଆଚ୍ଛା, ଏବେ ବି ଅଛି?
ଏବେ ବି ଲୋକ ଯାଇକି ଆଣୁଛନ୍ତି ଏବଂ ଯାହାର ଆଖି ଭଲ ହେଇଗଲା ସେ ରୂପାର ଆଖି କିମ୍ବା ସୁନାର ଆଖି ତିଆରି କରିକି ମାଆଙ୍କୁ ଦେଇ ଦେଇକି ଆସନ୍ତି।
ଆଚ୍ଛା, ସେ ମାଆଙ୍କୁ ଦେବ। ଆଚ୍ଛା, ମାନ୍ୟତା ଅଛି ସେଠି।
ଏବେ ବି ସେ ସଂସ୍ଥା ଅଛି। ଆଗେ ପଇସା ନେଉନଥିଲେ, ଏବେ କ'ଣ ପଇସା ନେଲେଣି ବୋଲି ମୁଁ ଶୁଣୁଥିଲି ଜଣେ ଭକ୍ତଙ୍କ ପାଖରୁ। ସେ ଯାହା ହଉ, ତାପରେ ଆପଣଙ୍କର ମଣିଜଙ୍ଗ ତିର୍ତ୍ତୋଲ, ମଣିଜଙ୍ଗାରେ ଭିତରକୁ ଗଲେ ଗୋଟେ ଅଛି ସିଂହ ମଠ।
ମଣିଜଙ୍ଗା। ସିଂହ ମଠ। ଆଚ୍ଛା,
ସେ ସିଂହ ମଠରେ ଯେକୌଣସି ଦନ୍ତଘାତ ହେଇଥାଉ, ସିଂହ ମଠରେ ପହଞ୍ଚିଲା ମାତ୍ରକେ କିମ୍ବା ସିଂହ ମଠର ଗୋଟେ ଧୂଳି କିମ୍ବା ପାଦୁକ କି ଯେକୌଣସି ଗଛର ଗୋଟେ ପତ୍ର ଯଦି ତାଙ୍କୁ ଆପଣଙ୍କୁ ଦିଆହେଇଗଲା, ଯାହାକୁ ଦନ୍ତାଘାତ ହେଇଯିବ, ସାଙ୍ଗେ ସାଙ୍ଗେ ସେ ଭଲ ହୁଏ,
ଭଲ ହେଇଗଲା ସିଏ।
ଭଲ ହେଇଯାଏ।
ଆଚ୍ଛା,
ତେଣୁ ସେ ଏରିଆରେ ପ୍ରବଳ ସାପ, ହଁ, ବିଭିନ୍ନ ପ୍ରକାରର ସାପ, ବିଷାକ୍ତ ସାପ ସବୁ।
ସାପ ବହୁତ ବିଷାକ୍ତ ସାପ ବି।
ତେଣୁ ସମସ୍ତେ ସିଂହ ମଠକୁ ମାନନ୍ତି ଏବଂ ବହୁ ଲୋକ ସିଂହ ମଠରେ ଭିଡ଼ ହୁଅନ୍ତି।
ଅଛନ୍ତି।
ହଁ, ଆଉ ସିଂହ ମଠର ତାତ୍ପର୍ଯ୍ୟ ଏଇ ଯେ ଆମ ସାଧୁ ସନ୍ନ୍ୟାସମାନଙ୍କ ଅପେକ୍ଷା ତାଙ୍କର ଚାଲିଚଳନ, ଖାଦ୍ୟପେୟ ସ୍ୱତନ୍ତ୍ର ଅଲଗା ଥିଲା।
ଆଚ୍ଛା, ଅଲଗା କ'ଣ ଥିଲା?
ସେମାନଙ୍କର ଗୋଡ଼ରେ ବଳା ଥିବ, ହାତରେ ବଳା ଥିବ, ପିତ୍ତଳ ହଉ ବା ଲୁହା ହଉ ବା ତମ୍ବା ହଉ, ଏବଂ ମୁଣ୍ଡରେ ପାନିଆ ଗୋଟେ ଥିବ, କଳା ପାନିଆ, ସିଙ୍ଗର ପାନିଆ।
ପିତ୍ତଳର? ହଁ, ଯେମିତି ଲୁହା। ଆଚ୍ଛା,
ହଁ, ସିଂହ ମଠ। ସେମାନେ ରାଜପୁତ,
ରାଜ ପରିବାରରୁ, ରାଜପୁତ ସେମାନେ।
ରାଜପୁତ, ହଁ, ସେଥିଲାଗି ତାକୁ ସିଂହ ମଠ କୁହାଯାଏ।
ହଁ, ଆଚ୍ଛା,
ଏବଂ ସେଠି ବିଭିନ୍ନ ପୋଥି ଥିଲା, ପୋଥିରୁ ବି ବହୁତ ଜିନିଷ ମିଳୁଥିଲା। ଆପଣ ଯାଇକି ପହଞ୍ଚିବେ, ଆପଣଙ୍କ ନାଁ, ଗାଁ ଏବଂ ଆପଣଙ୍କ ପାଖରେ କ'ଣ କେତେ ପଇସା ଅଛି, ସୁନା ରୂପା ଅଛି କି ନା, ସବୁ ସେଥିରୁ ବାହାରିଯିବ, ସବୁ ବାହାରି ଯାଉଥିଲା।
ସବୁ ସେଥି ବାହାରିଯିବ।
ମାନେ ଏମିତି କେହି ଆସିଛନ୍ତି ବା ତାଙ୍କ ବିଷୟରେ ସବୁ ବିବରଣୀ ବାହାରି ଯାଇଛି, ଆପଣ ଦେଖିଛନ୍ତି ଏସବୁ?
ସେ ଲୋକ ଯେଉଁମାନେ ନେଇକି ଯାଉଥିଲେ ତାଙ୍କ ସାଙ୍ଗରେ ମୋର ବାଟରେ ଭେଟ ହେଇଗଲା। ସିଏ ଏଇ କଥା ମୋତେ କହିବାରୁ ତାଙ୍କ ମଠକୁ ମୁଁ ତାଙ୍କ ସାଙ୍ଗରେ ପଳେଇଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଆଉ କୁଆଡ଼େ ଯାଉଥିଲେ, ସିଏ ଯେତେବେଳେ ଆପଣଙ୍କ ସହିତ ଭେଟ ହେଲେ ଏଇଟା କହିବାରୁ ଆପଣ ଚାଲିଲେ।
ହଁ, ଭେଟ ହେଲେ ମୁଁ ତାଙ୍କ ସାଙ୍ଗରେ ଯାଇକି ପହଞ୍ଚିଲି।
ଆଚ୍ଛା, କ'ଣ ଆକ୍ଚୁଆଲି?
ପ୍ରକୃତ ଜିନିଷଟା ସତ ନା ମିଛ ସେଠି ବି ସତ।
ଆପଣ ଦେଖିଲେ ଆକ୍ଚୁଆଲି ଏଇଟା ହେଉଛି?
ହଁ, ସବୁ ଲୋକଙ୍କର ଦେଖାଯାଉଥାଏ ନା।
ହୁଁ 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 ଏବେ ବି ଅଛି ସେଠି ସିଂହ ମଠ ସେଠି ଅଛି, ଗ୍ରନ୍ଥ ବି ଅଛି।
ହଁ, ଗ୍ରନ୍ଥ ବି ଅଛି। ହଁ, ଗ୍ରନ୍ଥ ଅଛି, ଗ୍ରନ୍ଥ ବି ଅଛି।
ଆଚ୍ଛା, ଟିକେ ଆଡ୍ରେସଟି ଆଉଥରେ କହିଲେ, ଆଡ୍ରେସଟା ଟିକେ ଆଉଥରେ କହିଲେ।
ମଣିଜଙ୍ଗାରୁ ଭିତରକୁ ଯିବାକୁ ପଡ଼ିବ, ସିଂହ ମଠ।
ମଣିଜଙ୍ଗାକୁ ଭିତରକୁ ଯିବା ପରେ ସିଂହ ମଠ।
ହଁ, ଡାହାଣ ପଟକୁ
ଆଚ୍ଛା ଆଚ୍ଛା, ଡାହାଣ ପଟ। ଆଚ୍ଛା ଆଚ୍ଛା।
ପୁରା ଗହୀର ଭିତରେ ବିଲ, ଜଙ୍ଗଲିଆ ଭଳିଆ ମଠଟା ଥିଲା।
ହୁଁ ହୁଁ ହୁଁ
ଏବେ କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି, 30 ବର୍ଷ ତଳର କଥା ମୁଁ କହୁଛି।
ହୁଁ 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 ହୁଁ
ସେ ଯାହା ହଉ, ଏଇଭଳି ହେଇ ହେଇ ପାରାଦ୍ୱୀପରେ ଯାଇକି ମଣିଷ କେତେ ଦିନ ବି ରହିଛି।
ହୁଁ
ଆପଣଙ୍କର ବଡ଼ ପଡ଼ିଆରେ ଶାରଳା ମନ୍ଦିର ତିଆରି ଆରମ୍ଭ ହେଉଥିଲା, ଜଗନ୍ନାଥ ମନ୍ଦିର ତିଆରି ଆରମ୍ଭ ହେଉଥିଲା ସେଇ ସମୟ କଥା, ସେଇ ମସିହାର କଥା।
ହୁଁ। ଆଚ୍ଛା। ହୁଁ।
ଆପଣଙ୍କର ବର୍ତ୍ତମାନ ଯେଉଁଟା ଅଛି ବାଲିଝରି ଗୋଟେ ଜାଗା, ବାଲିଝରି ଗୋଟେ ଜାଗା, ତାରିଣୀଗଡ଼ ଭିତରକୁ ପଳେଇ ଆସିଲେ କଳ୍କୀ ମଠ ଆଉ ଚଣ୍ଡୀ ମଠ।
ବାଲିଝରି। କଳ୍କୀ ମଠ ତା ନାଁ?
ହଁ, କଳ୍କୀ ମଠ, ହଁ, ଚଣ୍ଡୀ ମଠ।
ଆଚ୍ଛା। ହୁଁ
ଆଉ ତାପରେ ଭିତରକୁ ଗଲେ ବାଲିଝରି ବୋଲି ଗୋଟେ ସାହି ବସ୍ତି, ବହୁତ ନୋଳିଆ ତେଲେଙ୍ଗ।
ହୁଁ।
ତାହାରି ଭିତରେ ପୁଳାଏ କେଉଟ ଜାତିର ଲୋକ ଥିଲେ। ଶଙ୍ଖ କେଉଟ ବୋଲି ଜଣଙ୍କର ନାଁ, ତା ନାଁ ଶଙ୍ଖନାଦ, ସେ ଜାତିରେ କେଉଟ, ଶଙ୍ଖନାଦ ବେହେରା।
ତାଙ୍କ ନାଁଟା ଶଙ୍ଖନାଥ ବେହେରା, ଜାତିରେ କେଉଟ।
ହଁ, କେଉଟ ମାଳିକା ଅନୁସାରେ କଲଚର କରାହେଉଥିଲା।
ଭକ୍ତ ସିଏ, ମାଳିକା ଭକ୍ତ?
ହଁ, ନହେଲେ କାହିଁକି ତାଙ୍କୁ ଖୋଜା ହେଇକି ଏତେ ନାଁ
ଆଚ୍ଛା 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 ଆଚ୍ଛା। ଆପଣ ସେ ସମୟରେ ଭକ୍ତମାନଙ୍କୁ ବି ଖୋଜୁଥିଲେ, ମିଳିଯାଉଥିଲେ?
ମିଳିଯାଉଥିଲେ।
ଆଚ୍ଛା,
ଆଚ୍ଛା, ତାଙ୍କର ସନ୍ତୋଷୀ ମନ୍ଦିର ଗୋଟେ ତିଆରି କରିବା ଲାଗି, ଶାରଳା ମନ୍ଦିର ନା ସନ୍ତୋଷୀ ମନ୍ଦିର ତିଆରି କରିବା ଲାଗି ଚିନ୍ତା ଥାଏ। ଏବଂ ତାଙ୍କ ସ୍ତ୍ରୀକି ଜଣେ ଠାକୁରାଣୀ ଲାଗୁଥାନ୍ତି, କେହି କହୁଥାଏ ସନ୍ତୋଷୀ, କିଏ କହୁଥାଏ ଶାରଳା। ଏଇଭଳିଆ ସମୟରେ ମୁଁ ପାରାଦ୍ୱୀପ ଏରିଆରେ ବୁଲୁଥାଏ।
ରହିଥିଲେ। ଆଚ୍ଛା ଆଚ୍ଛା। ତ ଆପଣ ତାଙ୍କୁ ଭେଟିଲେ, ସେ ଯେଉଁ ଶଙ୍ଖନାଥ ବେହେରା ତାଙ୍କୁ ଭେଟିଲେ?
ତାପରେ ଭେଟିଲି, କଥା ହେଲି। ସେ ଏଇ ଆପଣମାନଙ୍କର ଶ୍ରମିକମାନଙ୍କର ଗୋଟେ ନେତାଳିଆ ଭଳିଆ ଲୋକ, ପ୍ରାୟ ଲୋକ ପ୍ରାୟ ତାଙ୍କୁ ମାନନ୍ତି।
ହୁଁ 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 ହୁଁ
ଆଉ ଜଣେ ଥିଲେ ମଦନ ଷଣ୍ଢ, ତାଙ୍କ ଟାଇଟଲ୍ ଷଣ୍ଢ, ମଦନ ଷଣ୍ଢ ତା ନାଁ।
ହୁଁ
ଭାରି ମାନେ ଜୋରିଆ ଲୋକ, ଆଉ ହାଙ୍ଗାମା ଦେଖାଇବା ପାଇଁ ସେ ଗୋଟେ ଲୋକ ରାଜ କରୁଥାଏ। ସେ ବି ଦେଖା ହେଇଥିଲା। ଶବର 2-3 ଜଣ ବି ଦେଖା ହେଇଥିଲେ। ଯାଉ ସେମାନେ ବି ଭକ୍ତ, ତାଙ୍କ ପାଖରେ ମୁଁ କେତେ ଦିନ ରହିଛି।
ହୁଁ
ତାପରେ କିଛି ଦିନ ପରେ ପାରାଦ୍ୱୀପରେ ନିଆଁ ଲାଗିଗଲା, ସବୁ ଜଳି ପଡ଼ିକି ପାଉଁଶ ହେଇଗଲା। ଝଗଡ଼ା ହେଇଗଲା ଏମିତି, ଶ୍ରମିକ ଏମିତି ମାଲିକ କ'ଣ ଏମିତି ହେଇକି, ତାପରେ ନିଆଁ ଲାଗିଗଲା, ସବୁ ବର୍ବାଦ ହେଇଗଲା କିଛି ଦିନ ପୂର୍ବରୁ।
ହୁଁ ହୁଁ।
ସେତେବେଳେ ସେଇ 18 ବାଙ୍କି ବୋଲି ଯେଉଁ ଜାଗାଟା, ସେଇଠି ଜଣେ ହୋଟେଲ ଦେଇଥାନ୍ତି। ଆମର ଏଇ ଜଗତସିଂହପୁର ଏରିଆର ପିଲାଟା, ଗୋରା ହେଇକି ବ୍ରାହ୍ମଣ ପିଲାଟା, ତା ଦେହରେ ମା କାଳୀ ଆସନ୍ତି, କାଳୀ ଶକ୍ତିର ସେ ଉପାସକ, ପୁରୁଷ ଲୋକ, କାଳୀ ଶକ୍ତିର ଉପାସକ, କାଳୀ ଲାଗନ୍ତି।
ପୁରୁଷ ତାଙ୍କୁ କାଳି ଲାଗନ୍ତି?
ସିଏ ଦିନେ ରାତିରେ ଭେଟ ପଡ଼ିକି, ତାଙ୍କର ହୋଟେଲ ଥାଏ, ମୋତେ ଯିଏ ଯେମିତି ଖୋଜନ୍ତି ବା ପାଆନ୍ତି, ସେଇ ହୋଟେଲକୁ ନେଇକି ଯାଆନ୍ତି ଖାଇବା ଲାଗି, ମାଛ ମାଂସ ସବୁ ପ୍ରକାର ସେଠି। ମୁଁ ଖାଲି ତାଙ୍କୁ କୁହେ ଯେ ମୋତେ କିଛି ଦରକାର ନାହିଁ, ମୋ ସାଧା ମାନେ ମୁଁ ଶାକାହାରୀ, ମାନେ ମୁଁ ତାଙ୍କୁ କହେ ଯେ ଛେନା ମୋ ପାଇଁ ଟିକେ ରଖିଥିବ, ନହେଲେ ନାହିଁ କ୍ଷୀର ଥିବ, ଆଉ ମୋର କିଛି ଆବଶ୍ୟକ ନାହିଁ।
ଆପଣ ସାଧା ଖାଆନ୍ତି? ଶାକାହାରୀ ଆପଣ?
ଏ ଖାଇକି ଦିନ କଟେଇ ଦିଏ, ଆଉ ବିସ୍କୁଟ ଏମିତି ଖାଇକି ଦିନ କଟଉଥାଏ। ସେଇ ଦିନେ ରାତିରେ
ଦେଖା ହେଇଗଲେ,
ଦେଖା ହେଇକି ମୋତେ ସବୁ କଥା କହିଲେ।
କହିଲେ? କ'ଣ କହିଲେ?
ପ୍ରଥମେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଦେଖା ହେଲି, ଇଏ ଜଣେ ହୋଟେଲ ମାଲିକ, ସବୁବେଳେ ତା ହୋଟେଲକୁ ମୁଁ ଯାଉଛି। ମୁଁ ପ୍ରଥମେ ଜାଣିଲି ଏ ସାଧାରଣ ଲୋକ ଜଣେ, ଟୋକାଟେ, ଯୁବକ ବୟସ ନା, ସାଧାରଣ ଲୋକଟେ, କିନ୍ତୁ ଦାଢ଼ି ରଖିଥାନ୍ତି, ଫେସ୍ ଦାଢ଼ି ବହୁତ ବଢ଼ିଆ, ଉଚ୍ଚା ହେଇକି ଗୋରା ତକ୍ ତକ୍।
ହୁଁ। ଆଚ୍ଛା। ହୁଁ
ମୋତେ କହିଲେ, ତମେ ତ ପାଗଳ ଲୋକ, ବୁଲୁଛ କାହିଁକି, ଆଉ ତମେ ବୁଲିବାର କ'ଣ ଗୋଟେ ଲକ୍ଷ୍ୟ ଅଛି? ହଉ, ତମେ କାଲି ସନ୍ଧ୍ୟାବେଳେ ଟିକେ ଆସିବ।
ହୁଁ।
କହିଲି ଆଚ୍ଛା ହଉ, କାଲି ଆସିବି। ଆଉ ମୁଁ ତ ସବୁଦିନ ଆପଣଙ୍କ ହୋଟେଲକୁ ଆସୁଛି, ଆଉ କାଲି ସନ୍ଧ୍ୟାବେଳେ କ'ଣ? ନା ନାଇଁ ନାଇଁ, କାଲି ସନ୍ଧ୍ୟାବେଳେ ଟିକେ ଆସିବ, ମାଆଙ୍କର ଟିକେ ପୂଜା ଅଛି, ମଙ୍ଗଳବାର ଆସିବେ। ମୁଁ ସେଠୁ ଗଲି। ଗଲା ପରେ ହୋଟେଲ ଭିତରେ ଗୋଟେ ବାକ୍ସ ରଖିଛନ୍ତି, ସେ ବାକ୍ସ ଭିତରେ ମାଆଙ୍କର ମୂର୍ତ୍ତିଟା ରହିଛି, ମୂର୍ତ୍ତି।
ମୂର୍ତ୍ତି।
ସେ ସୁନାର କି ଅଷ୍ଟଧାତୁର କି ପିତ୍ତଳର ମୁଁ ଅବଶ୍ୟ କହିପାରୁନି, କିନ୍ତୁ ରଖିଥାନ୍ତି।
କେତେ ବଡ଼ ମୂର୍ତ୍ତିଟେ?
ଛୋଟ ମୂର୍ତ୍ତି। ଆଉ ପିତ୍ତଳର ସିଂହାସନଟା, ତାପରେ ବସେଇଛନ୍ତି, ପୂଜା ହେଇଛି, କଳସ ଫଳସ ସବୁ ବସେଇଛି, ମନ୍ଦାର ଫୁଲ ଦେଇକି ସବୁ ପୂଜା କରୁଛନ୍ତି। ବାସ୍ନା ସନ୍ଧ୍ୟାବେଳଟାରେ ପୂଜା କରିଦେଲେ, ଆଳତି କରିଦେଲେ। କିଛି କଥା ସେ ମୋତେ କହିଲେ।
କ'ଣ କହିଲେ?
କହିଲେ ଯେ ତୁମେ ଶୀଘ୍ର ପାରାଦ୍ୱୀପ ଏରିଆ ଛାଡ଼ିକି ପଳାଅ। କହିଲେ କାହିଁ, କ'ଣ ଅସୁବିଧା? ନା ଅସୁବିଧାଟା କ'ଣ ହେବ ତୋତେ ଆଗରୁ କହିଦେଉଛି, କାହାକୁ କହିବୁନୁ, ଏଠି କିଛି ରହିବନି, ସବୁ ମୁଁ ଜାଳି ପୋଡ଼ିକି ପାଉଁଶ କରିଦେବି। କହିଲି ତମେ କିଏ? ସବୁ ଯାକ ଜାଳି ପୋଡ଼ିକି ପାଉଁଶ କରିଦେଲେ, ସେତିକିବେଳେ କହିଦେଲେ ମୁଁ କିଏ ଦେଖ, କିଏ ସେଇଠି ବସିଛି? କହିଲି ମା, ନା ମୁଁ ହେଉଛି ସେଇ। ସାଙ୍ଗେ ସାଙ୍ଗେ ଲମ୍ବ ହେଇକି ପଡ଼ିଲି। ଆଉ ଦୁଇ ତିନିଟା କଥା ମୋତେ ଗୁପ୍ତ କଥା କହିଲେ, କହିଲେ ତୁ ପଳା।
ଦୁଇ ତିନିଟା କଥା ଗୁପ୍ତ କରି ଆପଣଙ୍କୁ କହିଲେ?
ଗୁପ୍ତ କରିକି ମୋତେ କହିଲେ, ହଁ, ଯେ ଏଇ କଥା କହିବୁନୁ, ତୁ ଜାଣିଲୁ, ତୁ ଶୀଘ୍ର ଏଇ ଜାଗା ଛାଡ଼ିକି।
ଦୁଇ ତିନିଟା ଗୁପ୍ତ କଥା କ'ଣ କହିଲେ, ଖୋଲିବେ?
ନା ନା, ସେ ସବୁ ଖୋଲା ହେବା କଥା ନୁହେଁ।
ଖୋଲିବେନି? ଆଚ୍ଛା।
ଆଉ ତାହା ତାଙ୍କ କଥା ମାନିକି ମୁଁ ସେଇଠୁ ପଳେଇଲି, ମାନେ ଫେରି ଆସିଲି, ବହୁତ ଦୂରକୁ ପଳେଇଲି। ପହଞ୍ଚିଲି ଆପଣଙ୍କର ଓଳାଶୁଣି ଏରିଆ।
ଓଳାଶୁଣି।
ସେଠି ବି କିଛି ଦିନ ଗତି ଗଲି, ଚାଲିଲା।
ତ ସେ ଯେଉଁ ଟିକେ ମୁଁ ଏଠି ଆପଣ ଟିକେ ଅଟକେଇବି, ସେ ଯେଉଁ କହିଲେ ଯେ କି ଏଠି ଜାଳି ପୋଡ଼ି ସବୁ ସରକାର ହେଇଯିବ, ତ ସେ ଘଟଣା ଘଟିଲା କେତେ ଦିନ ପରେ ଘଟିଲା?
ଏଇ ଖୁବ୍ ହେଲେ 8-10 ଦିନ ଭିତରେ ହେଇଗଲା।
8-10 ଦିନ ଭିତରେ ଘଟିଲା?
ହଁ, ଶ୍ରମିକମାନଙ୍କର ମାଲିକମାନଙ୍କର।
କିଛି ଧନ ଜୀବନ କିଛି ନଷ୍ଟ ହେଇଥିଲା?
ହଁ, ବହୁତ ଲୋକ ମରିଯାଇଥିଲେ।
ଲୋକ ମରିଯାଇଥିଲେ?
ହଁ, ପୋଡ଼ା ପୋଡ଼ି ଜଳା।
ସେଟା କ'ଣ ପାରାଦ୍ୱୀପ ପୋର୍ଟ ଭିତରେ ଲାଗିଲା ନିଆଁ?
ନା ନା ନା,
ଆଉ ବସ୍ତି ଟାଇପ୍ର କିଛି?
ଶ୍ରମିକ ମାଲିକମାନଙ୍କ ଭିତରେ ଲାଗିଗଲା ଝଗଡ଼ା।
ଆଚ୍ଛା,
ମାଲିକମାନେ ଚାହିଁଲେ ଆଙ୍କୁ ସବୁ ଉଠେଇଦେବା,
ବିଚ୍ଛେଦ କରିବା,
ବିଚ୍ଛେଦ କରି ସବୁ ଭାଗ ଭାଗ କରିଦେବା, ମାନେ ଏମାନେ କେମିତି ଛାଡ଼ି ପିଟିକି କିଏ ଗୋଟେ ପଳାନ୍ତୁ, ତାପରେ ଆସ୍ତେ ଆସ୍ତେ କାମ ଆରମ୍ଭ କରିବା। ଏଇଭଳି ସବୁଆଡ଼େ ନଦୀ ଥାଏ, ନଦୀ ଗୁଡ଼ାକ ଖାଲି ବନ୍ଧ କରାହେଇଥାଏ, ଯିବା ଆସିବା କରିବା ଲାଗି ରାସ୍ତା ଖୋଲା ହେଇଯାଇଥାଏ।
ନିଆଁ ଲାଗିଗଲା। 80 ପୂର୍ବରୁ ନା 80 ପରେ?
ବୋଧେ 86 84 ସେଇ
80 ପରେ।
80 ପରେ 88 ପୂର୍ବରୁ
ଆଚ୍ଛା, ଏଇଭଳି ସମୟରେ
ଏମିତିଆ ସମୟ ଭିତରେ ଏଇ ଘଟଣାଟା ଘଟିଥିଲା। ତାପରେ ମୁଁ ସେଇ ପାଖ ଦେଇକି ହଳଦିଆ ଗଡ଼ା ଦେଇ ଏମିତି ଏମିତି ହେଇକି ବୁଲିକି ଓଳାଶୁଣି ପହଞ୍ଚିକି, ଓଳାଶୁଣି କେନ୍ଦ୍ରାପଡ଼ା, ବଳଦେବଜୀଉ, ବଳଦେବଜୀଉ ଏମିତି କିଛି କିଛି ଦେଇକି ଛତିଆ, ଛତିଆ ଏମିତି ହେଇକି ବୁଲି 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 ପହଞ୍ଚିଲି କେଉଁଠି?
ଓଳାଶୁଣି ଆସି ପହଞ୍ଚିଲେ। ସେସବୁ ଆସିଗଲେ। ଆଚ୍ଛା, ଆସିଲେ ଆପଣ
ନେମା ଏଇ ବିରଜା, ଯାଜପୁର।
ବିରଜାଙ୍କ ପାଖରେ, ଯାଜପୁର ଯାଇ ପହଞ୍ଚିଲେ। ଆଚ୍ଛା, ତେବେ ବାବା ଭିଡ଼ିଓ ଲମ୍ବା ହେଲାଣି, ଏଠି ଆମେ ଷ୍ଟପ୍ କରିବା। ତେବେ ଆପଣ ଯେଉଁ ଯାଇ ପହଞ୍ଚିଲେ ଛତିଆ, ତାପରେ ଓଳାଶୁଣି ଯାଇ ପହଞ୍ଚିଲେ, ତାପରେ ଏତେ ସବୁ କ୍ରସ୍ କରି ଆପଣ ଯାଇକି ବିରଜାଙ୍କ ପାଖରେ ପହଞ୍ଚିଲେ, ତ କ'ଣ ସବୁ ରହିଛି ଆପଣଙ୍କ ଅନୁଭୂତି, ନେକ୍ସଟ ଏପିସୋଡ଼ରେ ଆମେ ଏସବୁ ଡିସ୍କସ୍ କରିବା।
ହଁ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଲମ୍ବା ହେବାରୁ ଆମେ ଏଠି ଭିଡ଼ିଓକୁ ଷ୍ଟପ୍ କରୁଛନ୍ତି। ଆସନ୍ତା ଏପିସୋଡ଼ରେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ପ୍ରଚାରକ, ସବୁରି ପ୍ରିୟ ପାଗଳ ବାବାଙ୍କୁ। ସେ ସମୟରେ ରାସ୍ତାଘାଟ ବି ନଥିଲା, ଗମନାଗମନର ସୁବିଧା ବି ନଥିଲା, ଚାଲି ଚାଲି ବାବା ଟ୍ରାଭେଲ୍ କରୁଥିଲେ। ଆଜି ତ ଆମ ପାଖରେ ଗାଡ଼ି ଘୋଡ଼ା ଅଛି, ବାଇକ୍ ଅଛି, କାର୍ ଅଛି, ବସ୍ ଅଛି। ଆମେ ଗୋଟେ ସ୍ଥାନରୁ ଅତି ସହଜରେ ଖୁବ୍ କମ୍ ସମୟରେ ଆମେ ଆଉ ଗୋଟେ ସ୍ଥାନକୁ ପହଞ୍ଚି ପାରୁଛନ୍ତି। କିନ୍ତୁ ସେ ସମୟରେ ରାସ୍ତାଘାଟ ସୁବିଧା ନଥିଲା, ଚାଲି ଚାଲି ବାବା ଯାଉଥିଲେ। ଯାହା ଟିକେ ଆଗରୁ କହିଗଲେ, କିନ୍ତୁ ଚାଲି ଚାଲି ଗଲେ ବହୁତ ଭଲ ବି ଲାଗେ, ଆଉ ଗୋଟେ ବିଶେଷ ଧରଣର ଅନୁଭୂତି ବି ଦେଖିବାକୁ ମିଳେ। ତେବେ କ'ଣ ଥିଲା କେନ୍ଦ୍ରାପଡ଼ାରେ ଯେତେବେଳେ ବିଭିନ୍ନ ମଠ ମନ୍ଦିର ସେ ବୁଲୁଥିଲେ, ମହାପୁରୁଷଙ୍କ ପୀଠ ସବୁ ସେ ଯାଉଥିଲେ, ସେଠି ରହୁଥିଲେ, ତାପରେ ଯାଜପୁର ଗଲେ, ତାପରେ ଭଦ୍ରକ ଗଲେ, ତାପରେ ବାଲେଶ୍ୱର ଗଲେ। ତେବେ କ'ଣ ଥିଲା ତାଙ୍କର ସ୍ପେଶାଲ ବିଶେଷ ଅନୁଭୂତି, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।